କ'ଣ କଲେ ଆପଣମାନେ ଜୀବନ ସାରା ସୁସ୍ଥ ରହିପାରିବେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଆଜି ଆମେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ ଜାଣିବା, ଯାହାକୁ ଆମେ ଫଲୋ କଲେ ଜୀବନ ସାରା ଆମେ ସୁସ୍ଥ ସବଳ ରହିବା। ନମ୍ବର 1, ପ୍ରତ୍ୟେକ ଦିନ ଭୋର 4ଟାରୁ 5ଟା ମଧ୍ୟରେ ଶଯ୍ୟା ତ୍ୟାଗ କରିବା କଥା ଏବଂ ସକାଳୁ ସ୍ନାନ କରିକି ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଦିନର ଆରମ୍ଭ କରିବା କଥା। ଏହା କଲେ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ସବଳ ରହିବେ, ହେଲ୍ଦି ରହିବେ, ବଳବାନ ମଧ୍ୟ ରହିବେ। ନମ୍ବର 2, ଆମ ସ୍ୱାସ୍ଥ୍ୟ ପାଇଁ କଦଳୀ ପତ୍ରରେ ଭୋଜନ କଲେ ଅଧିକ ଆମକୁ ଫାଇଦାକାରୀ ହୋଇଥାଏ। କଦଳୀ ପତ୍ରରେ ଜୀବାଣୁନାଶକ ଶକ୍ତି ରହିଥାଏ। ଏହା ଆମ ଶରୀରକୁ ରୋଗରୁ ଜୀବାଣୁକୁ ଯିବାକୁ ଦେଇନଥାଏ। ତା ସହିତ କଦଳୀ ପତ୍ରରେ ଭୋଜନ କଲେ ମନକୁ ଶାନ୍ତି ଅନୁଭବ ହୋଇଥାଏ। ଯେଉଁମାନେ ବି କଦଳୀ ପତ୍ରରେ ସବୁଦିନ ଭୋଜନ କରୁଛନ୍ତି କିମ୍ବା କଦଳୀ ପତ୍ରରେ ଭୋଜନ କରିବାକୁ ଅଧିକ ପସନ୍ଦ ଲାଗେ, ନିହାତି ସେମାନେ କମେଣ୍ଟରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ନମ୍ବର 3, ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ରାତ୍ରି ଭୋଜନ କରିବା ସ୍ୱାସ୍ଥ୍ୟ ପକ୍ଷେ ଅଧିକ ଭଲ, କାହିଁକି ନା ଆପଣଙ୍କୁ 10ଟା ମଧ୍ୟରେ ଶୋଇକି ଭୋର 5ଟାରେ ଉଠିବାକୁ ପଡ଼ିବ ହେଲ୍ଦି ପାଇଁ। ସେଥିପାଇଁ ଯେତେ ଡେରି ଭୋଜନ, ସେତେ ଖାଦ୍ୟ ହଜମରେ ଅସୁବିଧା ହୋଇଥାଏ ଆଉ ଆପଣମାନେ ଡେରିରେ ମଧ୍ୟ ଶୋଇଥାନ୍ତି। ସେଥିପାଇଁ ଶୀଘ୍ର ଖାଇକି ଶୀଘ୍ର ଶୋଇବାକୁ ଚେଷ୍ଟା କରିବା ଉଚିତ, ସକାଳୁ ଶୀଘ୍ର ଉଠିବା ପାଇଁ। ଖରା ଗରମ ଦିନ ତ ଆସିଗଲାଣି, ବହୁତ ଗରମ ବି ହେଲାଣି, ଖରା ବି ଅଧିକ ହେଉଛି। ତ ସମସ୍ତଙ୍କୁ ଫ୍ରିଜ୍ର ଥଣ୍ଡା ପାଣି ପିଇବାକୁ ଅଧିକ ଭଲ ଲାଗେ। କୋଲ୍ଡ କୋଲ୍ଡ ଲାଗେ ନା, ଗରମ ଅଛି ଯେହେତୁ ଟେମ୍ପରେଚର୍, ତ ଆମକୁ ଥଣ୍ଡା ପାଣି ପିଇବାକୁ ପସନ୍ଦ ଲାଗେ। କିନ୍ତୁ ଏହା ଶରୀର ପାଇଁ ତ ବିଲକୁଲ ବି ଭଲ ନୁହେଁ ଫ୍ରିଜ୍ର ପାଣି। ଆପଣମାନେ ମାଟି ମାଠିଆର ପାଣି ପିଇଲେ ଏହା ଥଣ୍ଡା ତ ଲାଗିବ, ତା ସହିତ ମାଠିଆର ପାଣି ଅଧିକ ମଧୁର ମଧ୍ୟ ଲାଗିଥାଏ। ତା ସହିତ ସ୍ୱାସ୍ଥ୍ୟ ପାଇଁ ମାଟି ମାଠିଆର ପାଣି ପିଇଲେ ଅଧିକ ଲାଭଦାୟକ ଅଟେ। ଗରମ ଦିନରେ ଏସିରେ କମ୍ ସମୟ ରହିବା ଆବଶ୍ୟକ। ଏବେ ତ ସମସ୍ତେ ପ୍ରାୟ ଏସି ହିଁ ବ୍ୟବହାର କରୁଛନ୍ତି, କାହିଁକିନା ଯଦି ଏସିରେ ଅଧିକ ରହିବେ, ଏସି ଆମ ଶରୀରରୁ ଝାଳକୁ ବାହାରିବାକୁ ଦେଇନଥାଏ, ଶରୀରକୁ ଶୁଷ୍କ କରିଦିଏ, ଶୁଖିଲା କରିଦିଏ ଆଉ ଝାଳ ବାହାରିବାକୁ ବିଲକୁଲ ବି ଦେଇନଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶରୀରରୁ ଯେତେ ଝାଳ ବାହାରିବ, ଆମ ଶରୀର ପାଇଁ ସେତେ ଭଲ, ଆମେ ସେତେ ସୁସ୍ଥ ରହିବା। ଆଉ ଏସିରେ ଅଧିକ ସମୟ ରହିଲେ ଆମ ଶରୀରରୁ ଝାଳ ବିଲକୁଲ ବି ବାହାରି ନଥାଏ, ଯାହାକି ଆମ ଶରୀର ପାଇଁ ଭଲ ନୁହେଁ। ଠିକ୍ ଅଛି, ଯଦି ଗରମ ହେଉଛି ଆପଣମାନେ ଏସିରେ ରୁହନ୍ତୁ, କିନ୍ତୁ ବେଶୀ ସମୟ ନୁହେଁ, କମ୍ ସମୟ। ଗରମ ଦିନରେ ସୂତା କଟନ୍ ପୋଷାକ, ସୂତା ଲୁଗା, ହାଲକା ସୂତା ପ୍ୟାଣ୍ଟ ସାର୍ଟ ଏସବୁ ପିନ୍ଧିବା ଶରୀର ପାଇଁ ବହୁତ ଭଲ। ଆପଣମାନେ ଯଦି ପଲିଷ୍ଟରର, ସିଫନର କିଛି ଲୁଗା ପୋଷାକ ପିନ୍ଧିବେ, ଡ୍ରେସ୍ ପିନ୍ଧିବେ, ତାହେଲେ ଶରୀର ଅଣନିଶ୍ୱାସୀ ହୋଇପଡ଼େ ଆଉ ଶରୀରରେ ଇଚିଂ ହୁଏ ଏବଂ ଘିମିରି ଏସବୁ ସମସ୍ୟା ହୋଇଥାଏ। ଶରୀର ସବୁବେଳେ ଅଣନିଶ୍ୱାସୀ ଲାଗେ। ତ କଟନ୍ ସୂତା ପୋଷାକ ଶରୀର ପାଇଁ ବହୁତ ଭଲ। ହାଲକା ପୋଷାକ ଏସବୁ ଶରୀରକୁ ଆମକୁ ଭଲ ରଖେ, ଆମ ପାଇଁ ଭଲ। ଚେହେରାର ଫଟୋ ସବୁବେଳେ ଆପଣମାନେ କମ୍ ଉଠାଇବାକୁ ଚେଷ୍ଟା କରନ୍ତୁ। ଏବେ ତ ପ୍ରାୟ ସମସ୍ତେ ସେଲ୍ଫି ନେଉଛନ୍ତି, ତ ସେଲ୍ଫି ଯେତେ କମ୍ ଉଠାଇବେ ସେତେ ଭଲ, କାରଣ ସେ କ୍ୟାମେରାର ଗୋଟେ ଲାଇଟ୍ ଥାଏ, ସେ ଲାଇଟ୍ ଆମର ଚେହେରାରେ ପଡ଼ିଲେ ଆମ ସ୍କିନ୍ ଅଧିକ ଖରାପ ହୋଇଯାଏ। ଆପଣମାନେ ଯେତେ ସେଲ୍ଫି ନେବେ, ଯେତେ ଫଟୋ ଉଠାଇବେ, ତା'ର ଲାଇଟ୍ ବାରମ୍ବାର ଆମ ଚେହେରାରେ ପଡ଼େ, ଯାହାକି ସ୍କିନ୍ ପାଇଁ ଭଲ ନୁହେଁ। ଲୋଭରେ ବାହାଘର ପୁଆଣିର ବାସି ତରକାରୀ, ଭୋଜି ଇତ୍ୟାଦି ଖାଇବା କଥା ନୁହେଁ। କିଛି ଜଣ କ'ଣ କରନ୍ତି ନା, ଖାଇକି ଆସିଥାନ୍ତି, ପୁଣି ଆହୁରି ଘରକୁ ମଧ୍ୟ ନେଇକି ଆସିଥାନ୍ତି ତା ପରଦିନ ଖାଇବା ପାଇଁ। ପ୍ରଥମ କଥା ହେଉଛି, ଶରୀର ପାଇଁ ବାସି ଖାଦ୍ୟ ବିଲକୁଲ ବି ଯୋଗ୍ୟ ନୁହେଁ। ଆଉ ଏମିତି କଲେ ଶରୀରରେ ଗ୍ୟାସ୍, ଏସିଡ଼ିଟି, ପେଟ ସମସ୍ୟା ହୋଇଯାଏ। ଶରୀର ନିଶ୍ଚିନ୍ତ ଭଲ ରୁହେ ନାହିଁ। ଏହା ତ ନିଜ ଅନୁଭବ ଆପଣମାନେ କରିଥିବେ। ଏସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ନାରୀମାନେ ସବୁବେଳେ କେଶକୁ ବାନ୍ଧିକି ରଖିବା ଉଚିତ। କେଶକୁ ଗଣ୍ଠି କିମ୍ବା ବେଣୀ କରିକି ଆପଣମାନେ ରଖନ୍ତୁ। ଚୁଟି ବାନ୍ଧିକି ରଖିଲେ ମସ୍ତିଷ୍କର ପାୱାର ବଢ଼େ ଏବଂ ଶାସ୍ତ୍ରୀୟ ମତ ଅନୁସାରେ ଚୁଟିକୁ କେବେ ମଧ୍ୟ ମୁକୁଳା କରି ରଖାଯାଏ ନାହିଁ, କାରଣ ଚୁଟିକି ଯେତେ ଆପଣମାନେ ବାନ୍ଧିକି ରଖିବେ, ଆପଣଙ୍କ ମସ୍ତିଷ୍କ ସେତେ ସୁସ୍ଥ ରହିବ। ଫେସ୍ରେ ଅଧିକ ମେକଅପ୍ ନେଲେ କମ୍ ବୟସରେ ମଧ୍ୟ ଚେହେରା ଫେସ୍ରେ ଅଧିକ ମେକଅପ୍ ନେଲେ କମ୍ ବୟସରେ ମଧ୍ୟ ଚେହେରା ଅଧିକ ବୟସ୍କ ପରି ଦେଖାଯାଏ। ଆପଣମାନେ ସବୁବେଳେ ନ୍ୟାଚୁରାଲ୍ ବିୟୁଟି ଅଥବା ଅଧିକ ସୁନ୍ଦର ଦେଖାଯିବା ପାଇଁ ଚାହୁଁଥିଲେ କମ୍ ମେକଅପ୍ ନେବା ଉଚିତ। ଆମକୁ ଭଗବାନ ଯେମିତି ଗଢ଼ିଛନ୍ତି, ଆମେ ଯେମିତି ସୁନ୍ଦର ହେଇକି ଆସିଥିଲେ, ସେମିତି ରହିବାକୁ ହେଲେ ଆପଣଙ୍କୁ କମ୍ ମେକଅପ୍ ନେବା ଦରକାର ଆଉ ନ୍ୟାଚୁରାଲ୍ ଜିନିଷକୁ ହିଁ ବ୍ୟବହାର କରିବା କଥା। ଅଧିକ ମେକଅପ୍ ନେଲେ ଶରୀର ଅଧିକ ବା ଚେହେରା ଅଧିକ ଖରାପ ଦେଖାଯାଏ।
ସବୁବେଳେ ଖାଦ୍ୟ ମାଧ୍ୟମରେ ହିଁ ସ୍ୱାସ୍ଥ୍ୟକୁ ବଜାୟ ରଖିବାକୁ, ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। କେବଳ ମେକଅପ୍ ଲଗେଇଦେଲେ ଯେ ଜଣେ ସୁନ୍ଦର ହେଇଯିବ ତାହା ନୁହେଁ। ଆପଣ ଯେତେ ଭଲ ଖାଦ୍ୟ ଖାଇବେ, ପନିପରିବା, ଫ୍ରୁଟ୍ସ ଖାଇବେ, ଆପଣ ସେତେ ବଢ଼ିଆ ସୁନ୍ଦର ଦେଖାଯିବେ ଆଉ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଖାଦ୍ୟରେ ସବୁଜ ପନିପରିବା, ଫଳ, ଶାଗ, ଡାଲି ଜାତୀୟ ଯେତେ ସବୁ ଖାଦ୍ୟ, କ୍ଷୀର, ଦହି, ପନିର ଏସବୁ ଖାଇବା ଉଚିତ। ଏହା ଆମ ଶରୀରକୁ ସୁସ୍ଥ ରଖେ। ଗ୍ୟାସ୍ ଚୁଲି ଅପେକ୍ଷା ମାଟି ଚୁଲିରେ ଖାଇବା ବନେଇ ଖାଇଲେ ଏହା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ତା ସହିତ ଯେତେ ସବୁ ଦେଶୀ ଜିନିଷ ରହିଲା, ଆମକୁ ଅଧିକ ସମୟ ସୁସ୍ଥ ରଖିବାରେ ଏହା ସାହାଯ୍ୟ କରେ। କାରଣ ଦେଶୀ ଜିନିଷ ଯେଉଁଥିରେ ଆମେ ଦେଖନ୍ତୁ, ବାଡ଼ିରେ ଯେତେ ସବୁ ପନିପରିବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ, କାରଣ ସେଥିରେ କମ୍ ସାର, କମ୍ କେମିକାଲ ଏସବୁ ବ୍ୟବହାର ହୋଇଥାଏ। ବିନା ସାର ଦିଆ ବାଡ଼ିର ପନିପରିବା, ଶାଗ ଇତ୍ୟାଦି ଖାଇବା ଉଚିତ। ବଜାର ଅପେକ୍ଷା ଘର ବାଡ଼ି ପନିପରିବା, ଶାଗ ଖାଇବା ଉଚିତ। ବାଡ଼ିର ପନିପରିବା ଅଧିକ ସ୍ୱାଦିଷ୍ଟ ଲାଗେ, ତା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅଧିକ ଭଲ ହୋଇଥାଏ, କାରଣ ସେଥିରେ ସାର ଦିଆଯାଇନଥାଏ। ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ ନିହାତି ଭାବରେ କରିବା ଆବଶ୍ୟକ। ଆପଣ ଜିମ୍ ନ ଯାଇପାରିଲେ ମଧ୍ୟ ଘରେ ଆପଣ 20ରୁ 30 ମିନିଟ୍ ବ୍ୟାୟାମ କରିପାରିବେ କିମ୍ବା ସକାଳୁ ସକାଳୁ କିଛି ସମୟ ଚାଲିବାର ଅଭ୍ୟାସ ମଧ୍ୟ କଲେ ଭଲ। ଯେତେବେଳେ ଭୋରୁ ଉଠିଯିବେ ଆପଣମାନେ, 1-2 କିଲୋମିଟର ଚାଲିକି ଯିବା ଆସିବା କରନ୍ତୁ। ଦେଖିବେ ଆପଣ କେତେ ହେଲ୍ଦି ରହିବେ, ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହେବ, ଆପଣ ମାନେ ଗ୍ଲୋ ମଧ୍ୟ କରିବେ। ତୁଳସୀ ପତ୍ର, ବେଲପତ୍ର, ନିମ୍ବପତ୍ର ଇତ୍ୟାଦି ଅଧିକ ଗୁଣକାରୀ ଅଟେ। ଏହା ଆମ ଶରୀର ପାଇଁ ସଞ୍ଜୀବନୀ ପରି କାମ କରେ। ପ୍ରତ୍ୟେକ ଦିନ ଏହାର ସେବନ କଲେ ଏହା ଆମକୁ ଅନେକ ବେମାରୀ ଠାରୁ ବଞ୍ଚେଇଥାଏ। ଘରୋଇ ଉପଚାର ଉପରେ ବିଶ୍ୱାସ କରିବା ଉଚିତ, ବିଶ୍ୱାସ ରଖିବା ଉଚିତ। ଏହାର କିଛି ସାଇଡ଼୍ ଇଫେକ୍ଟ ନଥାଏ, କିନ୍ତୁ ଘରୋଇ ଉପଚାରରେ କିଛି ସମୟ ନିଶ୍ଚୟ ଲାଗିଥାଏ। ମାନେ ତା'ର ପ୍ରଭାବ ଦେଖିବା ପାଇଁ ନିଶ୍ଚୟ କିଛି ସମୟ ଲାଗେ, କିନ୍ତୁ ନିଶ୍ଚୟ ଭଲ ପ୍ରଭାବ ହିଁ ପଡ଼ିଥାଏ। ଆପଣମାନଙ୍କୁ ଲଗାତାର 2 ମାସ ଯେକୌଣସି ଘରୋଇ ଉପଚାରକୁ ଆପ୍ଲାଏ କରିବାକୁ ପଡ଼ିବ। କେହି କେହି କ'ଣ କରନ୍ତି ନା, ଥରେ ଦୁଇଥର ଘରୋଇ ଉପଚାର କରିବେ, ଭାବିବେ ଏସବୁ କିଛି କାମ କରୁନି, ଏହା ଭାବିକି ସେମାନେ ବନ୍ଦ କରିଦିଅନ୍ତି। ଏମିତି ନୁହେଁ। ଏଥିରେ କିଛି କେମିକାଲ ମିଶୁନି ନା ଘରୋଇ ଉପଚାରରେ, ତ ସାଙ୍ଗେ ସାଙ୍ଗେ ଏହା କାମ କରିବ ନାହିଁ। ଆପଣଙ୍କୁ 2-3 ମାସ ଲଗାତାର ବ୍ୟବହାର କଲେ ବଢ଼ିଆ ରେଜଲ୍ଟ ମିଳିବ। ତା'ର ସାଇଡ଼୍ ଇଫେକ୍ଟ ମଧ୍ୟ କିଛି ନାହିଁ। ନିଜେ ଶାନ୍ତ ରହିବା ପାଇଁ, ଜୀବନରେ ଭଲ ଭଲ କଥା ଶିଖିବା ପାଇଁ ଆମକୁ ଜେଜେମା, ଜେଜେବାପା, ଅଜା ଆଈ, ନହେଲେ ଆମର ବୟସ୍କ ଗୁରୁଜନ, ଆଖପାଖରେ ଥିବା ଗୁରୁଜନମାନଙ୍କ ଠାରୁ ଅଧିକ କିଛି ଶିଖିବାର ଅଛି। ସେଥିପାଇଁ ତାଙ୍କ ସହିତ ଅଧିକ ସମୟ ବିତେଇବା ଉଚିତ। ଯେତେବେଳେ ଆପଣମାନେ ଫ୍ରି ରହିବେ, ତାଙ୍କ ସହିତ ସମୟ ବିତେଇବାକୁ ଚେଷ୍ଟା କରନ୍ତୁ। ଆପଣ ଯେତିକି ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତା'ଠାରୁ ଯଦି ଆପଣମାନେ ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣ ଅଧିକ କିଛି ଶିଖିବେ। ମସ୍ତିଷ୍କ ପାୱାର କିମ୍ବା ଜ୍ଞାନ ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଆପଣମାନେ ବହି ପଢ଼ନ୍ତୁ। ଆପଣ ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ତା ସହିତ ଆପଣମାନେ ଆଉ ଏକ୍ସଟ୍ରା କିଛି ନଲେଜେବୁଲ୍ ବୁକ୍ ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କର ମସ୍ତିଷ୍କର ପାୱାର ବଢ଼ିବ, ଆପଣଙ୍କର ନଲେଜ ମଧ୍ୟ ବଢ଼ିବ। ପ୍ରତ୍ୟେକ ଦିନ ଯେତେ ବହି ପଢ଼ିବେ ସେତେ ଭଲ। କିଛି ନହେଲେ ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟିଏ ପେଜ୍, ବହିର ଗୋଟିଏ ପେଜ୍ ପଢ଼ିକି ଶୁଅନ୍ତୁ, ଅନେକ କଥା ଶିଖିବାକୁ ପାଇବେ। ପ୍ରତ୍ୟେକ ଦିନ ଏଇ ଟିପ୍ସକୁ ଫଲୋ କରନ୍ତୁ। ବହି ପଢ଼ିଲେ ଆମେ ଅନେକ ଜରୁରୀ ଜ୍ଞାନ ଶିଖିଥାଉ। ଏହା ଆମର ମସ୍ତିଷ୍କର ପାୱାରକୁ ବଢ଼େଇଥାଏ। ବେଳେବେଳେ ନିଜ ମନପସନ୍ଦର ସଙ୍ଗୀତ ଶୁଣିବା ଆବଶ୍ୟକ କିମ୍ବା ଭଜନ, ମଧୁର ସଙ୍ଗୀତ ଏସବୁ ଶୁଣିବା କଥା। ସଙ୍ଗୀତ ଶୁଣିଲେ ମାଇଣ୍ଡ ରିଲାକ୍ସ ହୋଇଯାଏ। ଯେତେବେଳେ ମାନ୍ଦା ମାନ୍ଦା ଲାଗୁଛି, ଭଲ ଲାଗୁନି, ସେତେବେଳେ ଟିକେ ମ୍ୟୁଜିକ୍ ଶୁଣିଦେଲେ ମନ ଟିକେ ହାଲକା ହୋଇଯାଏ। ସବୁବେଳେ କିଛି ନା କିଛି କାମରେ ବ୍ୟସ୍ତ ରୁହନ୍ତୁ। କେବେ ମଧ୍ୟ ଫାଙ୍କାରେ ବସିବା ଉଚିତ ନୁହେଁ। ସାରା ଜୀବନ ସୁସ୍ଥ ରହିବା ପାଇଁ ଏହା ଏକ ମାଗଣା ଔଷଧ ଅଟେ ଏବଂ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ। ଯେତେବେଳେ ଆପଣମାନେ କିଛି ଜବ୍ କରୁଛନ୍ତି, ଚାକିରିରେ ଅଛନ୍ତି, ତ ନିହାତି କିଛି ନା କିଛି କାମ ଆପଣଙ୍କର ରହୁଥିବ। କାମ ସରିବା ପରେ ଘରକୁ ଆସିଲେ ମଧ୍ୟ ଫ୍ରି ବସନ୍ତୁ ନାହିଁ। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କିଛି ବୁକ୍ସ ପଢ଼ନ୍ତୁ, ଘର କାମରେ କିଛି ସାହାଯ୍ୟ, ଏମିତି କଲେ ଆପଣ ସବୁବେଳେ ବ୍ୟସ୍ତ ରହିବେ ଆଉ ହେଲ୍ଦି ମଧ୍ୟ ରହିବେ। ଗରମ ଦିନରେ ଶରୀରରୁ ଝାଳ ଦୁର୍ଗନ୍ଧ ସବୁ ବାହାରିଥାଏ। ଏହି ଦୁର୍ଗନ୍ଧକୁ ଦୂର କରିବା ପାଇଁ ହେଲେ ପାଣିରେ ଗୋଲାପ ଜଳ କିମ୍ବା ଲେମ୍ବୁ ରସ ପକାଇକି ଗାଧୋଇବା ଉଚିତ। ଏହା କଲେ ଶରୀରର ସବୁ ଦୁର୍ଗନ୍ଧ, ଝାଳ ଏସବୁ ଦୂର ହୋଇଯାଏ, ଫ୍ରେଶ୍ ଫିଲ୍ ହୋଇଥାଏ। ଯେଉଁମାନଙ୍କର ଆଖି ଜନିତ କିଛି, ଚକ୍ଷୁ ଜନିତ କିଛି ସମସ୍ୟା ଅଛି, ସେମାନେ ସକାଳୁ ସକାଳୁ ଖାଲି ପାଦରେ ଘାସରେ ଚାଲିବା ଉଚିତ ଏବଂ ସକାଳୁ ସକାଳୁ ଗ୍ରୀନ୍ ରଙ୍ଗ, ଯେମିତିକି ସବୁଜ ଗଛପତ୍ର ଅଧିକ ଦେଖିଲେ ଚକ୍ଷୁ ଶୀଘ୍ର ଠିକ୍ ହୋଇଯାଏ।
ପେଟ ଗରମ ଥିଲେ ଭୁସି ମିଶ୍ରି, ଶାଗୁ ମିଶ୍ରି, ଲେମ୍ବୁ ମିଶ୍ରି କିମ୍ବା ପଇଡ଼ ପାଣି ପିଇବା ଆବଶ୍ୟକ। ଏହାଦ୍ୱାରା ପେଟ ଗରମରୁ ଆରାମ ଟିକେ ମିଳେ। ଗରମ ଦିନରେ ଛୋଟ ପିଲାମାନଙ୍କୁ ମଧ୍ୟ କୋଲ୍ଡ ଡ୍ରିଙ୍କ ଅଧିକ ଆପଣମାନେ ଯଦି ଦେଉଛନ୍ତି, ତା ବଦଳରେ ଏସବୁ ପିଇବାକୁ ଦେବା ଉଚିତ। ପଇଡ଼ ପାଣି ହେଲା, ଲେମ୍ବୁ ମିଶ୍ରି, ଭୁସି ମିଶ୍ରି ଏସବୁ ପିଇବାକୁ ଦେଲେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିମ୍ବା ଆପଣମାନେ ଗ୍ଲୁକୋଜ୍ ମଧ୍ୟ ପିଲାମାନଙ୍କୁ ଖରାଦିନରେ ଦେଇପାରିବେ। କୋଲ୍ଡ ଡ୍ରିଙ୍କ କହିକି ତାଙ୍କୁ ଗ୍ଲୁକୋଜ୍ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ସେମାନେ କୋଲ୍ଡ ଡ୍ରିଙ୍କ ପିଇବା ଠାରୁ ଦୂରେଇ ରହିବେ, କାରଣ କୋଲ୍ଡ ଡ୍ରିଙ୍କରେ ସୋଡ଼ା ମିଶିଥାଏ, ଯାହା ଶରୀର ପାଇଁ କ୍ଷତିକାରକ। ତେଲରେ ତିଆରି ଛଣାଛଣି ଜିନିଷ ହେଲା କିମ୍ବା ମିଠା ଖାଦ୍ୟ ହେଲା, ଯେତେ ଅଧିକ ସେବନ କରିବେ ସେତେ ଅଧିକ ଶରୀରର ମୋଟାପା ବଢ଼ିଯାଏ, ଚର୍ବି ବଢ଼େ ଆଉ ବିମାରୀ ମଧ୍ୟ ହୋଇଥାଏ। ଏହିସବୁ ବହୁତ କମ୍ ଖାଇବା ଉଚିତ, ଯାହାଦ୍ୱାରା ଆମେ ହେଲ୍ଦି ରହିବା। ଶରୀରର ଓଜନ ବଢ଼ାଇବା ପାଇଁ ଖାଇସାରିବା ପରେ ଗୋଟିଏ ପାଚିଲା କଦଳୀ ଖାଇବା ଉଚିତ। ଏହା କଲେ ଶରୀରର ଓଜନ ବଢ଼ିବାରେ ଏହା ସାହାଯ୍ୟକାରୀ ଅଟେ। ଗର୍ଭବତୀ ମହିଳାମାନେ ଘରର ହାଲକା ଫୁଲକା କାମ ଧ୍ୟାନର ସହିତ କରିବା କଥା, କାରଣ ଘରର ଛୋଟ ଛୋଟ କାମ କଲେ ଶରୀର ଫୁର୍ତ୍ତି ରହିବା ସହିତ ଶିଶୁ ମଧ୍ୟ ସୁସ୍ଥ ରହେ। ତା ସହିତ ନର୍ମାଲ୍ ଡେଲିଭରି ହେବା ପାଇଁ ଏହା ଅଧିକ ସାହାଯ୍ୟକାରୀ ହୋଇଥାଏ। ତ ସବୁବେଳେ ମାନ୍ଦା ଭଳିଆ ଶୋଇ ନ ରହି କିଛି ନା କିଛି ହାଲକା ଫୁଲକା କାମ କଲେ ଶିଶୁ ପାଇଁ ଆଉ ନିଜ ପାଇଁ ମଧ୍ୟ ଭଲ ଅଟେ। ନାରୀର ସୌନ୍ଦର୍ଯ୍ୟ ହେଉଛି କେଶ ଏବଂ ପୁରୁଷଙ୍କର ସୁନ୍ଦରତା ହେଉଛି ନିଶ। ସମୟ ବାହାର କରି କେଶ ଆଉ ନିଶର ଧ୍ୟାନ ନେବା ଉଚିତ ଏବଂ ସପ୍ତାହରେ ଥରେ ନଖ କାଟିବା, ନଖର ଯତ୍ନ ନେବା ନିହାତି ଜରୁରୀ ହୋଇଥାଏ, ଯାହାକି ଆମେ ପିଲାବେଳରେ ସ୍କୁଲ ଯିବା ସମୟରେ ଏମିତି କରୁଥିଲେ। ପ୍ରତ୍ୟେକ ସପ୍ତାହରେ ଆମର ସୋମବାର ଦିନ ନଖ ଦେଖା ହୁଏ, ସେଥିପାଇଁ ସମସ୍ତେ ନଖକୁ ପରିଷ୍କାର କରି ଯତ୍ନ ନେଇକି ଯାଇଥାନ୍ତି। ଏବେ ମଧ୍ୟ ବଡ଼ ହେଲା ପରେ ମଧ୍ୟ ସେଇ ଟିପ୍ସକୁ ସମସ୍ତେ ଫଲୋ କଲେ ଭଲ ବା ସେଇ ଅଭ୍ୟାସକୁ ଫଲୋ କରିବା କଥା। ରାତିରେ ଟାଇଟ୍ ପୋଷାକ ବା ଟାଇଟ୍ ବ୍ରା ପିନ୍ଧିକି ଶୋଇବା ଦ୍ୱାରା ହାର୍ଟ ଉପରେ ଅଧିକ ପ୍ରଭାବ ପକାଇଥାଏ। ଆପଣମାନେ ରାତିରେ ହାଲକା କଟନ୍ ପୋଷାକ ପିନ୍ଧିକି ଶୋଇବା ଉଚିତ। ଅଧିକ ଟାଇଟ୍ ପୋଷାକ ପିନ୍ଧିଲେ ଶରୀର ଅଣନିଶ୍ୱାସୀ ହୋଇପଡ଼େ ଏବଂ ହାର୍ଟ ଉପରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ମୁହଁକୁ ବାରମ୍ବାର ଧୋଇବା ଉଚିତ ନୁହେଁ। ଦୁଇଥରରୁ ଅଧିକ ମୁହଁ ଧୋଇଲେ ଗୋଟିଏ ଦିନରେ ଚେହେରାର pH value ନଷ୍ଟ ହୋଇଯାଏ, ଯାହାଦ୍ୱାରା ମୁହଁ ଶୀଘ୍ର ବୟସ୍କ ପରି ଦେଖାଯାଏ। ମୁହଁରେ ଯଦି ଛୁରିଆ ପଡ଼ିଥାଏ, ତାହେଲେ ପ୍ରତ୍ୟେକ ଦିନ ଗୋଟିଏ ଦୁଇଟି ଫଳ ଆପଣମାନେ ଖାଇପାରିବେ। ତା ସହିତ ତ୍ୱଚାକୁ ଭଲରେ ସଫା କରିକି ଏହାର ଯତ୍ନ ମଧ୍ୟ ନିଅନ୍ତୁ। ଯେମିତିକି ଆପଣ ରାତିରେ ଆଲୋଭେରା ଜେଲ୍ ମଧ୍ୟ ଲଗାଇ ପାରିବେ, ଗୋଲାପ ଜଳ ଲଗାଇ ପାରିବେ। ଏହା ଝୁରିଆକୁ ଠିକ୍ କରିବାରେ ଅଧିକ ସହାୟକ ହୋଇଥାଏ। ତ ଏସବୁକୁ ନିହାତି ସମସ୍ତଙ୍କୁ ମାନିବା ଦରକାର। ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ଘରେ ନିମ୍ବ ତେଲ ତିଆରି କରିକି, ନିମ୍ବ ପତ୍ର ଆଣିକି ନିଜେ ତେଲରେ ଟିକେ ଗରମ କରିକି ନିମ୍ବ ପତ୍ରକୁ ପକାଇକି ଫୁଟେଇବେ। ଯେମିତି ତା'ର ଗାଢ଼ା ଗ୍ରୀନ୍ କଲର୍ ହେଇଯିବ, ତାକୁ ବାହାର କରିକି ଛାଣିଦେବେ ପତ୍ର ଗୁଡ଼ାକ, ଆଉ ତେଲଟା ଷ୍ଟୋର୍ କରି ରଖିକି ମଧ୍ୟ ବ୍ୟବହାର କରିବେ। ଏବଂ ଆଣ୍ଠୁ ଗଣ୍ଠି ଯେତେବେଳେ ଯନ୍ତ୍ରଣା ହେଉଛି, ସେତେବେଳେ ଏହି ତେଲକୁ ମାଲିସ କଲେ କମ୍ ଦିନରେ ଆରାମ ମିଳିଥାଏ। ଚେହେରାରେ ବ୍ରଣର ଦାଗ ରହିଥିଲେ ନିମ୍ବପତ୍ରକୁ ବାଟି ସେହି ପେଷ୍ଟକୁ ଦାଗରେ ଆପଣମାନେ ଲଗାନ୍ତୁ। ଏମିତି କଲେ ଶୀଘ୍ର ବ୍ରଣର ଦାଗ ସବୁ ଦୂର ହୋଇଯାଏ। ଯେତେ ଦୂର ସମ୍ଭବ ଚାଲିକି ଯିବା ଆସିବା କରନ୍ତୁ। ପାଦରେ ଚାଲିବା ଦ୍ୱାରା ମାଂସପେଶୀ ବ୍ୟାୟାମ ହୋଇଥାଏ, ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ, ଆପଣ ଅଧିକ ସୁନ୍ଦର ଦେଖାଯାଇଥାନ୍ତି, ଆକର୍ଷଣୀୟ ଲାଗିଥାନ୍ତି। ଯଦି ମାର୍କେଟ ଯାଉଛନ୍ତି, ପାଖାପାଖି କେଉଁ ସ୍ଥାନକୁ ଯାଉଛନ୍ତି, ପାଦରେ ଚାଲିକି ଯିବା ଆସିବାର ଅଭ୍ୟାସ କରିବା ଉଚିତ। ବେଳେବେଳେ ଲୁହକୁ ବୋହିବାକୁ ଦିଅନ୍ତୁ। ଲୁହକୁ ଅଟକାଇ ରଖିଲେ ଅଧିକ ଦୁଃଖ ବଢ଼ିଥାଏ। ଲୁହ ବୋହିଗଲେ ମନର ସବୁ ଦୁଃଖ ହାଲକା ହୋଇଯାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ବେଳେବେଳେ କାନ୍ଦିବା ମଧ୍ୟ ଶରୀର ପାଇଁ ଅଧିକ ଭଲ। ସବୁଦିନ ମନରେ ପଜିଟିଭ୍ କଥା ଭାବନ୍ତୁ। ପଜିଟିଭ୍ ଚିନ୍ତା କଲେ ମଣିଷ ଦୀର୍ଘାୟୁ ହୋଇଥାଏ। କମ୍ ଚିନ୍ତା କଲେ ମଣିଷ ସୁସ୍ଥ ରୁହେ। ଅଧିକ ଟେନସନ୍ ନେଲେ ଶରୀରରେ ନୂଆ ବେମାରୀ ସୃଷ୍ଟି ହୋଇଥାଏ। ତ ଟେନସନ୍ ନେବାର କୌଣସି ବି କାରଣ ନାହିଁ। ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ, କାରଣ ଆମେ ତାକୁ କେବେ ଅଟକାଇକି ରଖିପାରିବା ନାହିଁ। ଅଧିକ ସେ ବିଷୟରେ ଚିନ୍ତା କଲେ ନିଜର ହିଁ କ୍ଷତି ହୋଇଥାଏ। ପ୍ରେଗନେନ୍ସି ସମୟରେ ପେଟରେ ପ୍ରତ୍ୟେକ ସରି ପ୍ରେଗନେନ୍ସି ସମୟରେ ପେଟରେ ପ୍ରତ୍ୟେକ ଦିନ ବାଦାମ ତେଲ ହେଉ, ଶୁଦ୍ଧ ରନ୍ଧା ନଡ଼ିଆ ତେଲ ହେଉ କିମ୍ବା ଆଲୋଭେରା ଜେଲ୍ ହେଉ, ଏସବୁ ଲଗାଇବା ଉଚିତ। ଏମିତି କଲେ ପେଟରେ ଷ୍ଟ୍ରେଚ୍ ମାର୍କ କମ୍ ହୁଏ। ପେଟକୁ ପ୍ରେଗନେନ୍ସି ସମୟରେ କୁଣ୍ଡାଇବା ମଧ୍ୟ ଉଚିତ ନୁହେଁ। ତ କେବେ ବି ପେଟକୁ ଡ୍ରାଏ ରଖିବା କଥା ନୁହେଁ। ଯେତେବେଳେ ଆପଣ ଅନୁଭବ କରୁଛନ୍ତି ଯେ ଡ୍ରାଏ ହେଇଯାଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ବାଦାମ ତେଲ ହେଉ, ଆଲୋଭେରା ଜେଲ୍ କିମ୍ବା ନଡ଼ିଆ ତେଲ ଲଗାଇ ଦିଅନ୍ତୁ। ଏମିତି କଲେ ଷ୍ଟ୍ରେଚ୍ ମାର୍କ କମ୍ ହୋଇଥାଏ।
ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ପ୍ରତ୍ୟେକ ଦିନ ଗାଧୋଇବା, ଠିକ୍ ସମୟରେ ସ୍ନାନ କରିବା, ପରିଷ୍କାର ରହିବା, ସଫାସୁତୁରା ରହିବା, ସଫା ପୋଷାକ ପିନ୍ଧିବା ଆବଶ୍ୟକ। ଏହା କଲେ ଆମେ ନିଜେ କନଫିଡେନ୍ସ ରହିଥାନ୍ତି, ଆମକୁ ଭଲ ଫିଲ୍ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।